Damn it. I can understand one thing. Nobody, ମାନେ ଜଣେ ବି, କେହି ବି ସେ ମୁନ୍ନା ନାଁରେ ଆଲିଗେସନ କି ଏଫଆଇଆର ଦେବାକୁ ରେଡି ନାହାନ୍ତି। ଭାଇ, ସେ କ'ଣ ବାଘ ନା ଭାଲୁ? He is just a bloody criminal, nothing more. Damn it. ନାଇଁ ନାଇଁ ନାଇଁ, ଯେମିତି ହେଲେ ବି ଆମକୁ ସେ ମୁନ୍ନାକୁ ଆରେଷ୍ଟ କରିବାକୁ ପଡ଼ିବ, ଆଉ ତା ପାଇଁ ଆମକୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଦରକାର।
ଏଭିଡେନ୍ସ ଅଛି ସାର୍।
What? କିଏ?
ରିପୋର୍ଟର ପ୍ରତିଭା।
ଓ, ରିପୋର୍ଟର ପ୍ରତିଭା।
ସାର୍, କିଛି ଦିନ ତଳେ ଗୋଟେ ଗ୍ୟାସ୍ ଡିପୋରେ ନିଆଁ ଲାଗିଯାଇଥିଲା, ଆଉ ସେଇଥିପାଇଁ ପାଖରେ ଥିବା ସ୍କୁଲର ବହୁତ ଗୁଡ଼ିଏ ଛୋଟ ଛୋଟ ଛୁଆ ଇଞ୍ଜୁର୍ଡ ହେଇଥିଲେ, ମରି ବି ଯାଇଥିଲେ। ଏଇ ଇନସିଡେଣ୍ଟର ରିପୋର୍ଟିଂ ମିସ୍ ପ୍ରତିଭା କରିଥିଲେ, ଆଉ ସେଇଥିପାଇଁ ମୁନ୍ନା ଭାଇର ଲୋକମାନେ ତା ଉପରେ ରେପ୍ ଆଣ୍ଡ ମର୍ଡର ପାଇଁ ଆଟେମ୍ପ୍ଟ କରିଥିଲେ। ମୁଁ ତାକୁ ମୋ କଷ୍ଟଡିରେ ସେଫଲି ରଖିଛି। ସିଏ ଆମକୁ ସବୁ ପ୍ରକାର ସାହାଯ୍ୟ କରିପାରିବ।
ହଁ ଭାଇ, ଇନଫର୍ମେସନଟା ପକ୍କା।
ଆମକୁ ଇମିଡିଏଟ୍ ଷ୍ଟେପ୍ ନେବାକୁ ପଡ଼ିବ, ନହେଲେ ସେ ଜର୍ଣ୍ଣାଲିଷ୍ଟ ବହୁତ କ୍ଷତି କରିବ।
ଆମକୁ ପରିସ୍ଥିତିର ଯେମିତି ବି ହଉ ମୁକାବିଲା କରିବା ପାଇଁ ପଡ଼ିବ, ଏପଟ ନହେଲେ ସେପଟ।
କିନ୍ତୁ ଏ କାମ କରିବ କିଏ?
ମୁଁ। ହଁ ଭାଇ, ମୁଁ କରିବି।
ବାহ, ମୁଁ ଠିକ୍ ଏଇ କଥା ଚାହୁଁଥିଲି।
ନାଇଁ ନାଇଁ, ତୁ ପାରିବୁନି।
ମୁନ୍ନା ଭାଇ ଚାହିଁଲେ 10ଟା ବଜରଙ୍ଗୀ ତିଆରି କରିଦେଇ ପାରିବ। ଆପଣ ଆଦୌ ଟେନସନ ନିଅନ୍ତୁନି, ରିଙ୍କୁ ଠିକ୍ ପାରିବ।
ହଁ ଭାଇ, ମୁଁ ତାକୁ ଟକ୍କର ଦେବି।
ନିଜ ରକ୍ତ କେବେ ଧକ୍କା ଦେଇ ନପାରେ। ରିଙ୍କୁ ହିଁ ଆପଣଙ୍କର ଯୋଗ୍ୟ ଉତ୍ତରାଧିକାରୀ।
ଗତ ରାତିରେ ମିଳିଥିବା ସୂଚନା ଅନୁସାରେ ସାମ୍ବାଦିକା ପ୍ରତିଭାଙ୍କୁ ହତ୍ୟା କରାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୃଶ୍ୟକୁ କେହି ଜଣେ ମୋବାଇଲରେ ରେକର୍ଡ କରି ଆମ ପାଖକୁ ପଠାଇଛନ୍ତି।
ବଜରଙ୍ଗୀ ରିଙ୍କୁକୁ ଆରେଷ୍ଟ କରିବା ପାଇଁ ଯାଉଛି।
ବଜରଙ୍ଗୀ, ଆସ ବସ, ଖାଇବା ବାଢ଼ି ଦଉଛି।
ଏଇ, ଥାନାକୁ ଚାଲ।
କ'ଣ ତୁ ମୋତେ ଆରେଷ୍ଟ କରିବାକୁ ଆସିଛୁ?
କ'ଣ ବଜରଙ୍ଗୀ, ତମେ ତମ ସାନ ଭାଇକୁ ଆରେଷ୍ଟ କରିବାକୁ ଆସିଛ?
ଏଇ ଚାଲ, ଏ ଚାଲ କହିଲି ପା, ଶୁଭୁନି ତୋତେ?
ବଜରଙ୍ଗୀ, ଟିକେ ଶୁଣ। ବଜରଙ୍ଗୀ, ବଜରଙ୍ଗୀ, ପ୍ଲିଜ ମୋ କଥା ଶୁଣ। ବଜରଙ୍ଗୀ!
ମୋ ଉପରେ ତୋର ଗୋଟେ ଋଣ ବାକି ଅଛି ବୋଲି ତୁ ଆଜି ଯାଏ ବଞ୍ଚିକି ଅଛୁ। କ'ଣ କରିଛି ଇଏ?
ମର୍ଡର କରିଛି।